ଫ୍ରେଣ୍ଡସ୍, ମୋ ଘର ଯୋଜନାରେ କୌଣସି ନୂଆ ଗାଇଡ଼ଲାଇନ୍ଟି ଆସିଅଛି, ତାହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କୁ ଋଣ କିସ୍ତି କେମିତି ଋଣ କିସ୍ତି ପାଇବେ ଏବଂ ଆପଣ କେତେ ଟଙ୍କା ସୁଧ ଦେବା ପାଇଁ ପଡ଼ିବ, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଆବେଦନ ପାଇଁ ଫର୍ମ କେମିତି ଆପଣ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୋ ଘର ଯୋଜନାରେ କ'ଣ ସେଇ ନୂଆ ଅପଡ଼େଟ୍ଟି ଆସିଅଛି, ଯାହାକି କ'ଣ ସେଇ ନୂଆ ଗାଇଡ଼ଲାଇନ୍ଟି ଆସିଅଛି, ତାହା ଜାଣିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ RH Odisha. ଦେଖନ୍ତୁ, RH Odisha, ତାହା ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟି ଆସିଅଛି rhodisha.gov.in, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାହା କ୍ଲିକ୍ କଲା ପରେ ଏହା ଆସିଯାଉଛି, ଯାହାକି ମୋ ଘର ଯୋଜନାର ଅଫିସିଆଲ୍ ସାଇଟ୍। ଏ ଯେଉଁ ଆସୁଅଛି ଗାଇଡ଼ଲାଇନ୍ସ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଆସୁଅଛି ମୋ ଘର, ସେ ମୋ ଘର ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ PDFଟିକୁ ଡାଉନଲୋଡ଼୍ କରିନେବେ, ଯାହାକି ନୂଆ କ'ଣ ଗାଇଡ଼ଲାଇନ୍ ଆସିଅଛି ତାହା ଡାଉନଲୋଡ଼୍ କରିବା ପରେ ଦେଖନ୍ତୁ, ସେ PDFଟିକୁ ଓପେନ୍ କରିନେବେ। ଦେଖନ୍ତୁ, ସେ ଓପେନ୍ କରିସାରିଲା ପରେ ମୋ ଘରର ଟୋଟାଲ୍ ଡିଟେଲ୍ସ ସେହି PDF ମାଧ୍ୟମରେ ଆପଣଙ୍କର ଅଛି, ଯାହାକି ଆପଣଙ୍କର 28 ପେଜ୍ ଏହି PDFଟି। ଆପଣ ଏ ଭିତରୁ ମୋ ଘର ଯୋଜନାର ଯେତେ ସବୁ ଆପଣଙ୍କର ସର୍ଭିସ୍, ତାହା ଆପଣଙ୍କର ଏଠାରେ ଆପଣଙ୍କର ଆସିଯିବ। ଆପଣ ଏ PDF ପଢ଼ିଲେ ଆପଣ ଜାଣିପାରିବେ। ଯେମିତିକି ଏଠାରେ ଆସୁଅଛି ଋଣର ପରିମାଣ ଟଙ୍କାରେ, ଯାହାକି ଆର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି, ତାହା ଏଠାରେ ଆସିଯାଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର ମାସିକ କିସ୍ତି କେମିତି କ'ଣ ଉଦାହରଣ, ତାହା ବି ଏଠାରେ ଆସିଯାଉଛି। ଦେଖନ୍ତୁ, ଉଦାହରଣ ଏହା ଦେଇଛି, ଯାହାକି 1 ଲକ୍ଷ ଟଙ୍କା ଦେଲେ, ଋଣ ପରିମାଣ ଟଙ୍କାରେ 1 ଲକ୍ଷ ଦେଲେ ଆପଣଙ୍କର ସୁଧହାର, ଯାହାକି ଏକ ବର୍ଷ ଅବଧି ପରେ 9% ସୁଧ ହାରରେ, ଯାହାକି ଆପଣଙ୍କର ଆସିଯିବ 1,09,000 ଟଙ୍କା, ତାହା ଆପଣଙ୍କର ଆସିଯିବ। ଏବଂ ଦେଖନ୍ତୁ, ସେହିପରି ଆପଣଙ୍କର ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡ଼ି ରାଶି ସାଧାରଣ ବର୍ଗକୁ 30,000 ଟଙ୍କା ଛାଡ଼ ଏବଂ ସ୍ୱତନ୍ତ୍ର ବର୍ଗକୁ 40,000 ଟଙ୍କା ଛାଡ଼। ଦେଖନ୍ତୁ, ସେହିପରି ମାସିକ କିସ୍ତି 9% ସୁଧ ହାରରେ ଟଙ୍କାରେ, ଦେଖନ୍ତୁ, ସାଧାରଣ ବର୍ଗକୁ 1001 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗକୁ 847 ଟଙ୍କା। ସେହିପରି ଆପଣ ଏଠାରେ ପଢ଼ିପାରିବେ ଆପଣଙ୍କର 2 ନମ୍ବର, 3 ନମ୍ବର, 4 ନମ୍ବର, ଯାହାକି ଚାର ଗୋଟି ଆପଣ ଏଠାରେ ପଢ଼ିପାରିବେ ସେମିତି। ସେହିପରି ଦେଖନ୍ତୁ, ଏଠାରେ ତଳକୁ ଆସି ଆପଣ ଜାଣିପାରିବେ ଋଣ ପାଇଁ ଆବଶ୍ୟକ ସର୍ତ୍ତାବଳୀ। ଦେଖନ୍ତୁ, ଆବେଦନକାରୀ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ, ଯାହାକି ନିଜ ନାଁରେ ପଟ୍ଟା ଥିବା ଆବଶ୍ୟକ। ବହୁ ଜଣଙ୍କର ଯାହାକି ବାପାଙ୍କ ନାଁରେ ଥିବ, ସେହିପରି ହେଲେ ଆପଣଙ୍କର ଋଣ ନେଇପାରିବେ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ବ୍ୟବସ୍ଥା ନେଇଯାଇପାରେ ଆଗକୁ। ତାପରେ ଦେଖନ୍ତୁ, ସେହିପରି ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ, ଯାହାକି ଆପଣଙ୍କର ସେଠାରେ ଘରବାଡ଼ି ଆପଣଙ୍କର ଥିବ। ତାପରେ ଦେଖନ୍ତୁ, ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଥାଏ। ଯେ ପର୍ଯ୍ୟନ୍ତ ଆପଣଙ୍କର ଋଣ ପରିଶୋଧ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଜମିର ପଟ୍ଟାଟିକୁ ବ୍ୟାଙ୍କ ମାଧ୍ୟମରେ ସେଠାରେ ବନ୍ଧକ ହିସାବରେ ରହିବେ। ତାପରେ ଦେଖନ୍ତୁ, ଏଠାରେ ଆସିଯାଉଛି ହିତାଧିକାରୀ କୌଣସି ବ୍ୟାଙ୍କ ଋଣ ଖିଲାପ ତାଲିକାରେ ନଥିବେ, ଯାହାକି ଆପଣ ଯଦି ଆଗ ଋଣ କରିଥିବେ, ଏବେ ଋଣ କଲେ ତାହା ଆସିବ ନାହିଁ। ସେହିପରି ଯୋଜନାର କାର୍ଯ୍ୟକାରିତା, ତାହା ଏଠାରେ ଆପଣ ପଢ଼ିପାରିବେ। ଦେଖନ୍ତୁ, ସବୁ ପଢ଼ିଲେ ବହୁତ ଟାଇମ୍ ଯିବ। ଆପଣ ଏଠାରେ ସେହିପରି PDFଟିକୁ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଋଣ କିସ୍ତି ହିସାବରେ ଆସିବ। ଦେଖନ୍ତୁ, ଯାହାକି ଋଣର ପରିମାଣ ଟଙ୍କା 1 ଲକ୍ଷ ଟଙ୍କାରେ ଆପଣଙ୍କର ପ୍ରଥମ କିସ୍ତି ଆସିବ 50,000, ଯାହାକି ମଞ୍ଜୁର ହେବା ପରେ ଆପଣଙ୍କର ଦ୍ୱିତୀୟ କିସ୍ତି ଆସିବ 50,000, ଯାହାକି ଛାତ ପଡ଼ିବା ପରେ। ତାପରେ ଦେଖନ୍ତୁ, ସେହିପରି ଯାହାକି 1 ଲକ୍ଷରେ ଯାହାକି ଦୁଇ କିସ୍ତି ଆପଣଙ୍କର ଆସିବ ଏବଂ 1.5 ଲକ୍ଷ ପରେ ଦେଖନ୍ତୁ, ସେହିପରି 50,000 ଟଙ୍କାରେ ମଞ୍ଜୁର ହେବା ପରେ, ତାପରେ ଛାତ ସ୍ତର ପହଞ୍ଚିବା ପରେ ପୁଣି 50,000 ଆପଣଙ୍କର ଆସିବ। ତାପରେ ପୁଣି 50,000 ଆସିବ ଆପଣଙ୍କର ଛାତ ପଡ଼ିବା ପରେ, ଆପଣଙ୍କର ପୁଣି 50,000 ଆସିଯିବ। ସେହିପରି 2 ଲକ୍ଷରେ 50,000 ମଞ୍ଜୁର ହେବା ପରେ ତାପରେ ଦ୍ୱିତୀୟ କିସ୍ତି ପୁଣି ଆସିଯିବ ଛାତ ସ୍ତର ପହଞ୍ଚିବା ପରେ ଆପଣଙ୍କର 1 ଲକ୍ଷ ପୁଣି ଆସିଯିବ। ତାପରେ ଆପଣଙ୍କର ତୃତୀୟ କିସ୍ତି 50,000 ଛାତ ପଡ଼ିବା ପରେ ଆପଣଙ୍କର ଆସିଯିବ। ସେହିପରି ଆପଣଙ୍କର 3 ଲକ୍ଷରେ ମଞ୍ଜୁର ହେଲା ପରେ 1 ଲକ୍ଷ ଆସିବ ଏବଂ ଛାତ ସ୍ତର ପହଞ୍ଚିବା ପରେ 1 ଲକ୍ଷ ଆସିବ ଏବଂ ଛାତ ପଡ଼ିବା ପରେ 1 ଲକ୍ଷ ଆସିଯିବ। ଦେଖନ୍ତୁ, ଏଠାରେ ପୁରା ଆପଣ ପଢ଼ିଲେ, ଦେଖନ୍ତୁ, ପାଣ୍ଠି ଉତ୍ସବ ତାହା ଏଠାରେ ଆପଣ ଜାଣିପାରିବେ, ଅଭିଯୋଗ ସମାଧାନ ତାହା ଜାଣିପାରିବେ। ଆପଣ ଟୋଟାଲ୍ ଏ ଭିତରେ ଆପଣ ଏଠାରେ ସବୁ ଡିଟେଲ୍ସ ଅଛି। ଆପଣ ଏଇ PDF ମାଧ୍ୟମରେ ପଢ଼ି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିନେବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆବେଦନ ଫର୍ମ, ଯାହାକି ଆପଣଙ୍କର ଏହି ଫର୍ମଟି ଡାଉନଲୋଡ଼୍ କରି ଆପଣ ପ୍ରିଣ୍ଟ ବାହାର କରି ଆପଣ ଆବେଦନ କରିପାରିବେ, ଯାହାକି ନୂଆ ଆପଣ ଆବେଦନ କରିପାରିବେ ଏହି ଫର୍ମଟିକୁ, ଯାହାକି ଋଣ ନେବା ପାଇଁ ଫର୍ମ ଏହିପରି ଆପଣଙ୍କର ଆସିଯାଉଛି। ଫ୍ରେଣ୍ଡସ୍, ମୁଁ ଯେହିଭଳି ଆପଣଙ୍କୁ କେମିତି ଗାଇଡ଼ଲାଇନ୍ସ PDFଟିକୁ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ, ତାହା ମୁଁ ଆପଣଙ୍କୁ ଦେଖାଇଦେଲି, ଯାହାକି ଆପଣ ସେପରି PDFଟିକୁ ଡାଉନଲୋଡ଼୍ କରି ଆପଣ ଅଲ୍ ଟୋଟାଲ୍ସ ପଢ଼ି ନେବେ, ଯାହାକି 28 ପେଜ୍ ଅଛି, ଆପଣ ଟୋଟାଲ୍ ପଢ଼ି ନେବେ। ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଢ଼େଇଲେ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆପଣ ଏହି PDFଟିକୁ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।